ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରଳ ଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ମୁଁ ବି ଯେମିତି କରେ ସେମିତି। ଦେଖନ୍ତୁ, ମୁଁ ଆଜି ଏବେ ମୋ ସକାଳୁ ଉଠିକି ମନ୍ଦିର ପଳେଇଛି, କାହିଁକିନା ସୋମବାର, ଶ୍ରାବଣ ମାସ ସୋମବାର, ସେଇଥିପାଇଁ। ଆଉ ମୁଁ ତ ପୂଜା କରିବା ପାଇଁ ଯାଇଥିଲି। ଆଉ ଏପଟେ ଦେଖନ୍ତୁ, ମୁଁ ତ ପୂଜା କରୁଥିଲି ସେପଟେ, ଆଉ ଏପଟେ ଯେଉଁ ଭୋଲେବମ୍ ଯାଆନ୍ତିନି ସମସ୍ତେ, ଆଉ ଦେଖନ୍ତୁ କେତେ ସ୍ତ୍ରୀ ଲୋକ ବି ଯାଇଛନ୍ତି, ମାନେ ମାଆ ମାନେ ସବୁ ଯାଇଛନ୍ତି ଆଉ ବୋଉ ବି ଯାଇଛନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, ବୋଉ ଆମକୁ ଦେଖିକି ହସୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି, ତାମାନେ ବହୁତ ଭଲ ଲାଗେ। ଏମିତିରେ ବି ମନ୍ଦିର, ତାମାନେ ଠାକୁରଙ୍କ ଜାଗା କି ମନ୍ଦିର ପୀଠ ଯୁଆଡ଼େ ଗଲେ ବି ବହୁତ ଭଲ ଲାଗେ। ଆଉ ଏମିତି ଯେଉଁ ଘଟ ନେଇକି ଆସନ୍ତିନି, ସେ ଦେଖିକି ବି ବହୁତ ଭଲ ଲାଗେ। ଆଉ ମନ୍ଦିର ଫନ୍ଦିର ଏମିତି ଗଲେ ବି ବହୁତ ଶାନ୍ତି ଲାଗେ। ମୁଁ ବୋଉଙ୍କ ପାଖକୁ ଯାଇକି କହୁଛି, ମୋତେ କ'ଣ ପାଇଁ କହିଲନି ବୋଲି। ବୋଉ କହୁଛନ୍ତି, ନାଁରେ ମୁଁ ବି ଏମିତି ପୂଜା କରିବା ପାଇଁ ଆସିଥିଲି ଆଉ ଏଠି ସମସ୍ତେ ଯାଉଥିଲେ, ତ ବୋଉ ଟିକେ ଭୋରରୁ ପଳେଇଥିଲେ ଆଉ ସେଇଥିପାଇଁ ସେପଟେ ଯାଉଥିଲେ, ତ ସେଇଥିପାଇଁ ପଳେଇଛନ୍ତି। ତାପରେ ସବୁ ପାଣି ନେଇକି ଆସିଛନ୍ତି ଶିବ ବାବାଙ୍କ ମୁଣ୍ଡରେ ଢାଳିବା ପାଇଁ। ତ ଦେଖିକି ମୋତେ ବହୁତ ଖୁସି ଲାଗିଲା, ଆପଣମାନଙ୍କୁ ବି ଭାବୁଛି ବହୁତ ଭଲ ଲାଗୁଥିବ। ଆଉ ଏମିତି ଠାକୁର, ମୁଁ କହିଲି ନା, ଏମିତି ଦେଖିବା ପାଇଁ ଯେଉଁ ଯାଆନ୍ତିନି ଭୋଲେବମ୍, ତାପରେ କ'ଣ କହି କହିକା ଯାଆନ୍ତି, ଭୋଲେବମ୍ ହର ହର ଶମ୍ଭୁ, ଭୋଲେ କ'ଣ ପାର କରେଗା, ଏମିତି କ'ଣ କହି କହି ଯାଆନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଏଠି ବି ସବୁ କହୁଛନ୍ତି ଆଉ ଜୟ ଶିବ ଶମ୍ଭୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଗୋଟେ କଥା କହିଦେଉଛି, ବୋଉ ତାମାନେ ଘଟ ନେଇକି ଯେଉଁ ଆସିଲେ, ପାଣି ନେଇକି ଯେଉଁ ଆସିଲେ, ଯେତେବେଳେ ଗେଟ୍ ଭିତରକୁ, ତାମାନେ ମନ୍ଦିର ଭିତରକୁ ଗେଟ୍ ଆଡ଼େ ଏଣ୍ଟ୍ରି କଲେ ନା, ବହୁତ ବଢ଼ିଆ ଲାଗୁଥିଲା। ବଟ୍ ସେଇ ଭିଡ଼ିଓଟା ମୁଁ କରିପାରିନି, ଯେହେତୁ ମୁଁ ଭିତରେ ଥିଲି, ତାମାନେ ମନ୍ଦିର ଭିତରେ ଥିଲି, ପୂଜା କରୁଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଘରକୁ ଗଲେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା ମୁଁ ମନ୍ଦିର ଯାଇଥିଲି, କାହିଁକିନା ଆଜି ମଣ୍ଡେ, ଶ୍ରାବଣ ମାସର ସୋମବାର ନା, ସେଇଥିପାଇଁ ମୁଁ ମନ୍ଦିର ଯାଇଥିଲି। ଆଉ ବୋଉଙ୍କୁ ବି ଆପଣମାନେ ଲକ୍ଷ୍ୟ କରିଥିବେ, ବୋଉ ଯାଇଥିଲେ ଭୋଲେବମ୍। ଆଉ ମୁଁ ଯାଇକି ବୋଉଙ୍କୁ ରାଗି ହେଉଥିଲି ଟିକେ, କାହିଁକି ମୋତେ ଡାକିଲନି ବୋଲି। ଆକ୍ଚୁଆଲି କ'ଣ ହେଇଛି ନା, ବୋଉ ବି ପୂଜା କରିବା ପାଇଁ ଯାଇଥିଲେ କାହିଁକି, କିନ୍ତୁ ପୁରା ଭୋରରୁ ପଳେଇଥିଲେ ନା, ଆଉ ସେତେବେଳେ ସେଇଠି ଯାଉଥିଲେ ସମସ୍ତେ ପାଣି ଆଣିକି ତମେ ଢାଳିବା ପାଇଁ ଭୋଲେବମ୍। ତ ସେଇଠି ସେ ପାଖରୁ ହିଁ ବୋଉ ବି ତାଙ୍କ ସାଙ୍ଗରେ ପଳେଇଲେ, ଯାହା ହଉ। ବଟ୍ ମୁଁ ଯାଇପାରିଲିନି। ମୁଁ ଏମିତି ପୂଜା କରିବା ପାଇଁ ଯାଇଥିଲି, କିନ୍ତୁ ତାଙ୍କୁ ଦେଖିକି ମୋତେ ବହୁତ ଲାଗୁଥିଲା ମୁଁ ବି ଯାଇଥାନ୍ତି, ଆଉ ତ ଯାଇପାରିଲିନି। ଆଉ ବହୁତ ବଢ଼ିଆ ଲାଗେ ଯେ ତମେ ସବୁ ଲାଇନ୍ରେ ଆସନ୍ତି ନା, ଆହୁରି ଆପଣମାନେ ଦେଖିପାରିଲେନି, ମୁଁ ବି ସେଇଟା ମିସ୍ କରିଗଲି, କାହିଁକିନା ମୁଁ ଭିତରେ ମନ୍ଦିର ଭିତରେ ପୂଜା କରୁଥିଲି। ଆଉ ସେମାନେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରିକି ଆସିଲେ ସମସ୍ତେ ଲାଇନ୍ ହେଇକି, ବଢ଼ିଆ ଲାଗୁଥିଲା। ବଟ୍ ମୁଁ ତ ଦେଖିନି, ଆଉ ହଜବେଣ୍ଡ ଦେଖୁଛନ୍ତି, ସିଏ ଭିଡ଼ିଓ ବି କରିନାହାନ୍ତି, ଆଉ ସେଥିପାଇଁ ଭଲ ଲାଗିଲା। କ'ଣ ହେଲା? ଦେଖନ୍ତୁ, ମୋ ଝିଅ ଗାଧୋଇ ସାରିଲାନି। ମୁଁ ମନ୍ଦିର ଯାଇଥିଲି ନା, ପୂଜା ସାରିକି ଆସିକି। Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଉ ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆଉ ତାପରେ ମନ୍ଦିରରୁ ଆସିକି ଝିଅ ଗାଧେଇ ନଥିଲା, ମୁଁ ବି ସବୁ ସକାଳୁ ପଳେଇଥିଲି ନା, ଆଉ ଗାଧେଇ ନଥିଲା, ତାକୁ ଆସିକି ଟିକେ ଗାଧେଇ ଦେଲି। ଆଉ ଦେଖନ୍ତୁ, ମୋ ଝିଅ ଗାଧେଇ ସାରିକି, ଗାଧେଇ ସାରିଛି ମାନେ ତା ମୁଣ୍ଡ ଟିକେ ଆଜି ଧୋଇ ଦେଇଛି। ଓହୋ, ମୋ ଝିଅର ଟିକେ ଚୁଟି ବଢ଼ିଯାଇଛି, ଚୁଟି ବଢ଼ିଯାଇଛି, ସିଏ ମୋ ଭଳିଆ ଚୁଟି କରିବ ପରା। ଆଉ କ'ଣ କହୁଛୁ ମା? ଗୋଟେ ଗାଇଦେ ନା ମା, କ'ଣ ଗାଇଥିଲୁ? ସର୍ଟ ଭିଡ଼ିଓ ଗୋଟେ ବନେଇଥିଲେ ମୋ ଝିଅ।
ହର ହର ଶମ୍ଭୁ ଶମ୍ଭୁ
ଶିବ ମହାଦେବା ଶମ୍ଭୁ।
ଶମ୍ଭୁ।
ତାପରେ
ତାପରେ
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ଥାଉ, ଆମର ଯଦି ତମେ ଭଏସ୍ ଯଦି ମିଶିଥାନ୍ତା, ଆମେ ପୁରା ବୋଧେ ସିଙ୍ଗର ହେଇଯାଇଥାନ୍ତେ। ତ ଫ୍ରେଣ୍ଡ, ଯାଉଛି ମୁଁ ଏବେ। ମା, ଇଏଟା ଆଣିବୁ, ଟାୱେଲଟା ଆଣିବୁ, ମୁଣ୍ଡଟା ଓଦା ଅଛି ମା, ପୋଛିଦେବି ଟିକେ।
ମୁଣ୍ଡଟା ଟିକେ ତାର ଉଦା, ଥଣ୍ଡା ହେବ ନା, ପୋଛିଦେବି ଟିକେ। ତ ଫ୍ରେଣ୍ଡସ୍, ମୁଁ ଯାଉଛି, ତା ଝିଅର ଟିକେ ଚୁଟି ଉଦା ଅଛି ନା, ଯାଉଛି ଟିକେ ପୋଛିଦେବି ଆଉ ଟିକେ ବିନ୍ଦି ଫିନ୍ଦି ଟିକେ ଲଗେଇଦେବି। ତାପରେ ମୁଁ ଟିକେ ଲଞ୍ଚ ପ୍ରିପେୟାର କରିବି। ଆଉ ଆଜି ହେଉଛି ସୋମବାର ନା, ସେଇଥିପାଇଁ ଅରୁଆ କରିବି, ଅରୁଆ ଡାଲମା କି ଖିଚୁଡ଼ି କି କ'ଣ କରିବି ଦେଖେ ଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆଉ ମୁଁ ଯାଉଛି ଏବେ ଲଞ୍ଚ ପ୍ରିପେୟାର କରେ। ଆଉ ବୋଉଙ୍କୁ ତ ଆପଣମାନେ ଦେଖିଲେ ଭୋଲେବମ ଯାଇଥିଲେ। I ଭୋଲେବମ ଯାଇଥିଲେ ଲୋ ମା।
ଯାଇଥିଲେ।
ସତ ମୁଁ ତୁ ଦେଖିନୁ, ଝିଅ ଦେଖିନି ତ ତୋତେ ଭିଡ଼ିଓ ଦେଖେଇବି ରହ ଟିକେ, ଖାଲି ଉଠି ଆଣିଛି।
ହଉ, ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଯାଉଛି ଲଞ୍ଚ ପ୍ରିପେୟାର କରେ, କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, please like, comment, share and subscribe. ତ ଚାଲନ୍ତୁ ସଜା ହେବା, ଝିଅକୁ ସଜେଇବି ଆଉ ଲଞ୍ଚ ପ୍ରିପେୟାର କରିବି, ଡେରି ବି ହେଇଯାଉଛି।
A few moments later.
ଦେଖିବି। ଦିଅ ଦିଅ ଦିଅ, ହଁ, ଥାଉ।
ଏବେ ଦେଖନ୍ତୁ, ଆମର ଲଞ୍ଚ ପ୍ରିପେୟାର ହେଇଗଲା। ଆଉ ଲଞ୍ଚରେ ମୁଁ ଅରୁଆ ଭାତ କରିଦେଇଛି, ଅରୁଆ ଭାତ ଆଉ ସୋଲା ଡାଲିର ଡାଲମା ଆଉ ପୋଟଳ କାଙ୍କଡ଼ ସବୁ ଭାଜି ଦେଇଛି, ମାନେ ଫୁଟଣ ପକେଇକି, ଆଉ ଟମାଟୋ ଖଟା କରିଦେଇଛି। ବଟ୍ ଝିଅ ଭାତ ଖାଇବନି ବୋଲି ମନା କଲା। ଆଉ ସୋ ମର୍ଣ୍ଣିଂରେ ମୁଁ ଟିଫିନ୍ ପାଇଁ ପରଟା କରିଥିଲି ନା, ତ ସେଇଠି ଥିଲା, ସେ କହିଲା ମୁଁ ପରଟା ଖାଇଦେବି ବୋଲି। ଆଉ ଦେଖନ୍ତୁ, ଆଉ ସେ ପରଟା ନେଇକି ବସିଛି, ପରଟା ଆଉ ଅମୁଲ ସାଙ୍ଗରେ ଖାଉଛି। ଆଉ ମୁଁ କହିଲି ମୋ ପାଖରୁ ଥରେ ଅଧେ ଖୁଆଇଦେବି କହିଲା ବେଳକୁ ବି ନା କହୁଛି। ତ ଆମେ ଖାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା, ଆମେ ଏବେ ଖାଇସାରିଲୁ। ଆଉ ଖାଇସାରିକି ଝିଅ ଗଲାନି, ଗଲାନି। ମାମା ଯା, ମୁଁ ଯାଉଛି ମାମା। ଝିଅ ବେଡ଼କୁ ଯାଉଛି, ତାପରେ ସେ ଟିକେ ରେଷ୍ଟ ନେବ, ରେଷ୍ଟ ବି ନେବ, ତା ପାଖରେ ଯାଇକି ମୁଁ ବି ଟିକେ କରିଯିବି। ଆଉ ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।